ଅଳସୁଆ ଟୋକଟା। ଚାଲ ଚାଲି ଚାଲି ଚାଲ। ଟପି, ଆ ଆ ଆ ଆ, ଏଠିକା ଖାଇବୁ, ଆ ଏଠିକା ଖାଇବୁ, ଆ ଆ, ଆସୁଛୁ ନା। ସେ ଅଳସୁଆ ହେଉଛି କାହିଁକି ନା ସେ ଅଲରେଡ଼ି ଖାଇସାରିଛି, ତ ସେ ଅଳସୁଆ ହେଇକି ଶୋଇପଡ଼ିଛି। ବର୍ତ୍ତମାନ ଭୋକିଲା ଥିଲେ ସେ ପାଦରେ ଲଟକିକି ରହୁଛି ମୋର। ଭାତ ସେପଟେ ତାର ଥୁଆ ହେଇଛି, କିନ୍ତୁ ଅଳ୍ପ ଖାଇକିରି ଆଉ ସେମିତି ପଡ଼ିକି ଅଛି ଭାତ ମଧ୍ୟ। ଉଠ, ଭାତ ଖାଇବୁ, ଉଠ। ଖା, ଭାତ ଖା। ନାଇଁ, ତାର ଖାଇବା ପାଇଁ ମୁଡ୍ ନାହିଁ। ତାକୁ ଭୋକ ହେଲେ ସେ ଆପେ ଖାଇବ। ଉଠ ଉଠ ଉଠ, ତୋର ଭିଡ଼ିଓ ବନାଯାଉଛି ହେଲା, ଆକ୍ଟିଂ ଟିକେ କର। ହଁ, ଆ ନାଁ ହେଉଛି ଟପି, ଯିଏକି ମୋ ସହିତ ରୁମ୍ରେ ସାଥ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ, ଯେଉଁ ରୁମ୍ରେ କି ମୁଁ ବସବାସ କରୁଛି ଏବଂ ଅଫିସ୍ ମଧ୍ୟ ଏଠାରେ ହିଁ ମୋର। ଦେଖିପାରୁଥିବେ, ଏଠି ବୋର୍ଡ଼ ମଧ୍ୟ ଲାଗିଛି କି ଆଧାର ସେବା କେନ୍ଦ୍ର ବୋଲି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ ପାଇଁ ଏଠାରେ ମଧ୍ୟ ମରାଯାଇଛି ବୋର୍ଡ଼, ଦେଖିପାରୁଥିବେ। ଫିରିଙ୍ଗା ବ୍ଲକ ପାଇଁ ଏଇଟା ସେବା କେନ୍ଦ୍ର ଅଟେ। ଏଇଟା ରହିଲା ଫ୍ରଣ୍ଟ ଗେଟ୍ଟା। ଏଠୁ ଭିତରକୁ ଏଣ୍ଟ୍ରି କଲା ପରେ ଏଠି ବାଇକ୍ ରଖିବା ପାଇଁ ରୁମ୍ଟେ ହେଇଛି। ଲେଫ୍ଟ ସାଇଡ଼୍ ଗଲା ପରେ ଏଠାରେ ଆମର ସବୁ ଫର୍ମ ଫିଲ୍ଅପ୍ ହେଉଛି, ଯାହାକି ଆପଣ ଇନକ୍ୱାରି ସେକ୍ସନ୍ କହିପାରନ୍ତି। ଏଠାରେ ଏନରୋଲମେଣ୍ଟ କରାଯାଏ, ଏନରୋଲମେଣ୍ଟ ସେକ୍ସନ୍। ଏଠୁ ଭିତରକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ଆମର ମେସିନ୍ ଗୁଡ଼ା ସବୁ ଲାଗିଛି। ଏହା ହେଉଛି ରୁମ୍ର ବ୍ୟାକ୍ ସାଇଡ଼୍ ଭ୍ୟୁଟା, ଆପଣମାନେ ଦେଖିପାରୁଥିବେ। ମୁଁ ଯେହେତୁ ଏଠାରେ ଏକୁଟିଆ ରହୁଛି, ତ ମୋ ସାଥିରେ ଗୋଟେ କୁକୁର ପିଲାଟାକୁ ମଧ୍ୟ ରଖିଛି। ଇଏ ମୋତେ ସାଥ ଦେଉଛି ଏକୁଟିଆ ରହିବାରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର କ୍ୱାର୍ଟର। କ୍ୱାର୍ଟରର କୌଣସି ଅବସ୍ଥା ହିଁ ନାହିଁ। ଏଇଟା 12 ନମ୍ବର କ୍ୱାର୍ଟର, ଯେଉଁଥିରେ କି ମୁଁ ରହୁଛି। ଏଇଟା ହେଉଛି ରୋଷେଇ ରୁମ୍ଟା, ଆପଣମାନେ ଦେଖିପାରୁଥିବେ। ଘର ମଧ୍ୟ ସଫାସୁତୁରା ନାହିଁ, କିଛି ଖରାପ ଭାବିବେନି। ଛୋଟିଆ ଘର ହେଇଥିଲେ ମଧ୍ୟ ଏଇଟା ଗୋଟେ ଅଫିସଟେ, ଏଠାରେ ମୁଁ କାମ କରୁଛି। ଆପଣମାନେ ଦେଖିପାରୁଥିବେ, ସିଷ୍ଟମ୍ ମଧ୍ୟ ଲାଗିଛି। ଏଠାରେ ଆଧାର କାର୍ଯ୍ୟକ୍ରମ, ଫଟୋ ଉଠା କାର୍ଯ୍ୟକ୍ରମ ହେଉଛି। ଫ୍ରେଣ୍ଡସ୍, ଆଜି ମୁଁ ଭୋଜି ଖାଇବା ପାଇଁ ଯାଉଛି। ଯେହେତୁ ଆଜି ହେଉଛି ସଣ୍ଡେ, ଛୁଟି ଦିନଟା, ଡ୍ୟୁଟି କିଛି ନାହିଁ, ମୁଁ ଫ୍ରି ଥିବା ଯୋଗୁଁ ଖାଇବା ପାଇଁ ବାହାରିଛି ଭୋଜି। ମୁଁ ଏବଂ ଭାଇ ଭାଉଜ ମଧ୍ୟ ମୋ ସାଥିରେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୁଟିଙ୍ଗିଆର ଏଣ୍ଟର ଏରିଆ ପାଡାଙ୍ଗିଆ ଠାରେ ଭୋଜି ଆୟୋଜିତ ହେଇଥିବା ଗ୍ରାମରେ। ଅତି ଆନନ୍ଦର ସହ ଭୋଜନ ଗ୍ରହଣ କରୁଛନ୍ତି ନିମନ୍ତ୍ରିତ ବନ୍ଧୁଗଣମାନେ। ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ମୋ ଭାଇ ଏବଂ ଆଙ୍କେ ହେଉଛନ୍ତି ମୋ ପୁତୁରା। ବର୍ତ୍ତମାନ ଭାଇ ମୋର ଘର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ପୁତୁରା ଆମର ଏଠାରେ ଖେଳରେ ମାତିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଏଠାରେ ଏକତ୍ରିତ ହୋଇ ସମସ୍ତେ ବସିଛୁ। ମୁଁ ଏବଂ ଭାଇ, ଭାଉଜ ଏବଂ ଆମ ସହ ସମ୍ପର୍କୀୟମାନେ ମଧ୍ୟ ବସିଛନ୍ତି ଏବଂ ପୁତୁରା ଆମର କେବଳ ମସ୍ତି କରିବାରେ ବ୍ୟସ୍ତ ଅଛନ୍ତି। ଆଜିର ବ୍ଲଗ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ଟେ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାରି ଫଳରେ ଏଭଳି ନ୍ୟୁ ନ୍ୟୁ ବ୍ଲଗ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ।
ବର୍ତ୍ତମାନ ଆମେ ପଳେଇ ଆସିଲୁ ଭୋଜନ ମଣ୍ଡପ ଆଡ଼େ। ଯେହେତୁ ଆମକୁ ଜୋରସେ ଭୋକ ମଧ୍ୟ କଲାଣି, ଅଳ୍ପକେ ଭାତ ଖାଇ ପୁଣି ଥରେ ଆମକୁ ରିଟର୍ଣ୍ଣ କରିବା ପାଇଁ ହେବ। ମୁଁ ଏବଂ ଭାଇ ଭାଉଜ ଅଲରେଡ଼ି ଆମେ ଖାଇସାରିଲୁଣି, କିନ୍ତୁ ଆମ ପୁତୁରା ଏପର୍ଯ୍ୟନ୍ତ ଖାଇସାରିନାହାନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। See you soon,